ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ତିଆରି କରିବା ୟୁପି ଷ୍ଟାଇଲରେ ପୋଟଳ ଆଳୁ ତରକାରୀ। ଏହା ତିଆରି କରିବା ବହୁତ ସହଜ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏହାକୁ ଆମେ ପ୍ରେସର କୁକରରେ ତିଆରି କରିବା। ରେସିପିଟି ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 10ଟି ପୋଟଳ ନେଇଛି। ତାର ଚୋପା ବାହାର କରି ମୁଁ ଆକୁ ଧୋଇକିନି ଭଲ ଭାବରେ ତିର୍ଛା କରି କାଟି ନେଇଛି। ଗୋଟେ ଆଳୁକୁ ମୁଁ ହାଫ୍ ବଏଲ୍ କରି ନେଇଛି, ଆକୁ 8 ପିସ୍ କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ, ହାଫ୍ ସ୍ପୁନ୍ ଜିରା, ଗୋଟେ ପିଞ୍ଚ ହେଙ୍ଗୁ ଆଉ ଅଦା ଓ ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି। ଗୋଟେ କଞ୍ଚା ଲଙ୍କା ଚିରିକି ନେଇଛି। ଟମାଟୋ ଗୋଟେ ବି ନେଇଛି, ମୁଁ ତାକୁ ବି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏହାକୁ ପ୍ୟୁରି ବି ବନେଇ ପାରିବେ। ସାର୍ ଲୁଣ ନେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, କରି ପାଉଡ଼ର ଅଧା ଚାମଚ ନେଇଛି, ଗରମ ମସଲା ଅଧା ଚାମଚ ନେଇଛି। ମୁଁ ଗୋଟେ ମ୍ୟାଜିକ୍ ମସଲା ନେଇଛି, ଆପଣଙ୍କ ପାଇଁ ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ବି ୟୁଜ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରେସର କୁକରକୁ ଗରମ କରିଦେଇଛି, ସେଇଥିରେ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏଇଥିରେ ପୋଟଳ। ପୋଟଳକୁ ଟିକେ ଫ୍ରାଏ କରି ନେବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ମୁଁ ଏହା କଭର ବାହାର କରିଦେଇଛି। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା। ଏଥିରେ ଦେଇଦେବା ଅଧା ଚାମଚ ଲୁଣ, ଯେମିତି ପୋଟଳ ଜଲ୍ଦି ପାଣି ବାହାରି ଏହା ଫ୍ରାଏ ହେଇଯିବ। ଏହାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଛି। ମୋତେ 4ରୁ 5 ମିନିଟ୍ ଲାଗିଛି ଏହାକୁ ଫ୍ରାଏ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆମର ପୋଟଳ ଫ୍ରାଏ। ତା ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳ ବାହାର କରିସାରିଲା ପରେ ଏଥିରେ ଟିକେ ଫ୍ରାଏ କରିନେବା ହାଫ୍ ବଏଲ୍ଡ ଆଳୁ ଯେଉଁଟା ଆମେ ରଖିଥିଲେ, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ହେଇଗଲାଣି। ମୁଁ ଏଥିରେ ଆଉ ତେଲ ଆଡ଼୍ କରିନି, ଯେତିକି ତେଲ ଥିଲା ସେଇଥିରେ ହିଁ ତରକାରୀ ତିଆରି କରିବା। ବର୍ତ୍ତମାନ ଦେଇଦେବା ଏଥିରେ ଜିରା। ଜିରା ଫୁଟିଗଲାଣି। ବର୍ତ୍ତମାନ ଦେଇଦେବା ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ତେଜପତ୍ର। ତାପରେ ଦେଇଦେବା ଏଥିରେ ରଖିଥିବା ହିଙ୍ଗୁ। ଗୋଟେ ପିଞ୍ଚ ହିଙ୍ଗୁ ମୁଁ ଏଥିରେ ୟୁଜ୍ କରିଛି। ବର୍ତ୍ତମାନ ଦେଇଦେବା ଏଥିରେ କାଟି ରଖିଥିବା ପିଆଜ ସବୁ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତା ପୂର୍ବରୁ ମୁଁ ଯେତିକି ବି ଲୁଣ ରଖିଥିଲି ସେସବୁ ଦେଇଦେଇଛି ପିଆଜରେ, ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ ଦେଇଦେବି ଗ୍ରେଟ୍ କରି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଯେଉଁଟା ଚିରିକି ରଖିଥିଲେ ସେଇଟାକୁ ବି ଦେଇଦେଇଛି। ଏହାର ଟିକେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏହାକୁ ଟିକେ ଫ୍ରାଏ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଇଦେବା ଏଥିରେ ଗ୍ରେଟ୍ କରି ରଖିଥିବା ଟମାଟୋକୁ। ଏହାକୁ ଟିକେ ହାଲକା ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଦେଇଦେବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର। ଆପଣ ଯେତେବେଳେ ବି ପାଉଡ଼ର ମସଲା ଆଡ଼୍ କରୁଛନ୍ତି ସେତେବେଳେ ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ମସଲା ସବୁ ପୋଡ଼ିଯିବ। ତେବେ ଏହାକୁ ମୁଁ ପୁରା ଲୋ ଫ୍ଲେମ୍ରେ ହିଁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରି ନେଇଛି। ଟିକେ ଫ୍ରାଏ କଲା ପରେ ଏଥିରେ ଆଡ଼୍ କରିଦେବା ହାଫ୍ ଗ୍ଲାସ୍ ପାଣି। ପାଣି ଦେଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କୁକ୍ କରିନେବେ। ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରୁଛି ରଖିଥିବା ମ୍ୟାଜିକ୍ ମସଲା। ଯଦି ଆପଣଙ୍କ ପାଖରେ ମ୍ୟାଜିକ୍ ମସଲା ନାହିଁ ତାହେଲେ ଏଇଟାକୁ ଆପଣ ସ୍କିପ୍ କରିଦେଇପାରନ୍ତି। ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ମସଲା କୁକ୍ କରିନେବେ, ଯେମିତି ଏଥିରୁ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେବ। ତାପରେ ଆପଣ ଆଡ଼୍ କରିବେ ରଖିଥିବା ପୋଟଳ ଆଳୁକୁ। ତ ଦେଖନ୍ତୁ, ଏଥିରେ ମସଲା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଥିରେ ଦେଇଦେଉଛି ଫ୍ରାଏ କରି ରଖିଥିବା ପୋଟଳ ଆଳୁକୁ। ଏହାକୁ ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେଇଛି। ଆପଣ ଏହାକୁ ଯେତେ ଭଲ ଭାବରେ ଗୋଳେଇ ନେବେ ବା କଷି ନେବେ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତ ମୁଁ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେଇଛି। ବର୍ତ୍ତମାନ ଦେଇଦେବା ଏଥିରେ ଅଧା ଗ୍ଲାସ୍ ପାଣି।
ଯଦି ଆପଣଙ୍କୁ ଟିକେ ଅଧିକ ଗ୍ରେଭି ଦରକାର, ତାହେଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ ଆପଣ ଏଥିରେ। ଏହାକୁ ହାଲକା ଗୋଳେଇ ନେବା। ପ୍ରେସର କୁକରର କଭରଟିକୁ ବନ୍ଦ କରିଦେବା ଓ 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ମୁଁ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିନେଇଛି। ଦେଖନ୍ତୁ, 2ଟି ହୁଇସିଲ୍ ଦେଇଦେଲାଣି ପ୍ରେସର କୁକର। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏହାକୁ 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ଏହା ଥଣ୍ଡା ହେଇଗଲା ପରେ ଆମେ ପ୍ରେସର କୁକର ଖୋଲି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଆମର ୟୁପି ଷ୍ଟାଇଲର ପୋଟଳ ତରକାରୀ। ପୁରା ପରଫେକ୍ଟ ହେଇଛି ଆଉ ପୋଟଳ ଆଉ ଆଳୁ ଭଲ ଭାବରେ ବି ବଏଲ୍ ହେଇଯାଇଛି। ତରକାରୀର ଗ୍ରେଭି ବି ଠିକ୍ ଅଛି। ବର୍ତ୍ତମାନ ଆଡ଼୍ କରିଦେବା ଏଥିରେ ରଖିଥିବା ଗରମ ମସଲା ଓ ଏହାକୁ ଟିକେ ଗୋଳେଇ ନେବା। ଏହାକୁ ଆପଣ ଭାତ, ରୋଟି କିମ୍ବା ପରଟା ସହିତ ଗରମ ଗରମ ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗେ ଆଉ ଏହାକୁ ତିଆରି କରିବା ବି ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ବି ଏଇଟା ହେଇଯାଇଥାଏ। ତେବେ ଚାଲନ୍ତୁ, ଏହାକୁ ବାହାର କରିନେବା ଗୋଟେ ସର୍ଭିଂ ବାଉଲକୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଆପଣ କ'ଣ ରେସିପି ତିଆରି କରୁଛନ୍ତି ପୋଟଳରେ, ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ମୋର ଏହି ଚ୍ୟାନେଲରେ ଆଡ଼୍ କରିବା ପାଇଁ ତା'ର ଭିଡ଼ିଓ। ଆପଣଙ୍କର କମେଣ୍ଟ ଓ ଲାଇକ୍ ମୋତେ ଇନ୍ସପାୟାର କରେ ଏମିତି ନୂଆ ନୂଆ ରେସିପି ଆଣିବା ପାଇଁ। ମୁଁ ଏମିତି ନୂଆ ନୂଆ ରେସିପି ଆଣିବି, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯାଉଥିବ। ତେବେ ଡେରି ନକରି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। Bye bye, take care.